ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ରହିଛି ରାଜନୀତି। ଆଜି ପ୍ରଚାରର ଶେଷ ଦିନ, ଅର୍ଥାତ୍ ଆଜି ଶେଷ ହବ ସେମାନଙ୍କ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷାର ଶେଷ ହେବ। ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ 10 ତାରିଖ ଦିନ ସରକାରୀ ବିଜ୍ଞପ୍ତି ହେଇଥିଲା ଏବଂ 17 ତାରିଖ ଯାଏଁ ନାମାଙ୍କନ ଦାଖଲ ହେଇଥିଲା। ଶେଷ ଦିନରେ ସମସ୍ତ ରାଜନୈତିକ ଦଳ ନାମାଙ୍କନ ଭରିଥିଲେ ଏବଂ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। 17 ତାରିଖରୁ ଆଜି ହେଲା 3 ତାରିଖ, ଆଜି ଯାଏଁ ସେମାନେ ବିଭିନ୍ନ ରୋଡ ଶୋ, ସଭା ସମିତି, ଏମିତିଆ ବିଭିନ୍ନ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିଥିଲେ। ଇତିମଧ୍ୟରେ ଦେଖନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ପଦ୍ମପୁର ନିର୍ବାଚନ ମଣ୍ଡଳୀର 3 ଗୋଟି ବ୍ଲକ, ପଦ୍ମପୁର, ପାଇକମାଲ, ଝାରବନ୍ଦ, 3 ଗୋଟି ବ୍ଲକରେ 3 ଗୋଟି ନିର୍ବାଚନୀ ସଭା କରି ରାଜ୍ୟ ସରକାରଙ୍କ ଯୋଉ ଉନ୍ନତିମୂଳକ କାର୍ଯ୍ୟ ରହିଛି ସେସବୁ ବଖାଣିଥିଲେ ଏବଂ ପଦ୍ମପୁରକୁ ଆଗାମୀ 2023 ମସିହା ଶେଷ ସୁଦ୍ଧା ଜିଲ୍ଲା ମାନ୍ୟତା ପାଇବ ବୋଲି କହିଥିଲେ। ଦେଖନ୍ତୁ, ତାଙ୍କର ଯୋଉ ବିଧାୟକ ପ୍ରାର୍ଥିନୀ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା, ତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଇତିମଧ୍ୟରେ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଗତ 3 ଦିନ ଧରି ଏଇ ଅଞ୍ଚଳରେ ରହି ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଧ 3 ଗୋଟି ବ୍ଲକର ବିଭିନ୍ନ ରୋଡ ଶୋ, ବିଭିନ୍ନ ସଭା ସମିତି କରି ତାଙ୍କର ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ କୁମାର ପୁରୋହିତ, ତାଙ୍କ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କଂଗ୍ରେସ ମଧ୍ୟ ପଛେଇନି। କଂଗ୍ରେସ ମଧ୍ୟ, କଂଗ୍ରେସର ପିସିସି ସଭାପତି ତଥା ଅନ୍ୟାନ୍ୟ ବରିଷ୍ଠ ନେତା ମାନେ ଏଇଠି ଡେରା ପକେଇ ତାଙ୍କର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତ ଆଜି ଯେହେତୁ ଶେଷ ଦିନ, ତ ନିହାତି ଭାବରେ ରାଜନୈତିକ ଦଳ ମାନେ ନିହାତି ତାଙ୍କର ପ୍ରାର୍ଥୀଙ୍କ ପାଇଁ କେମିତି ଲୋକଙ୍କୁ ଆକୃଷ୍ଟ କରିବେ, ଲୋକ ତାଙ୍କ ପ୍ରତି ସମର୍ଥନ ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ସହିତ ପ୍ରଚାରରେ ମଧ୍ୟ ଜୋରଦାର ରହିବେ। ଦେଖନ୍ତୁ, ଆଜି ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଜଗଦଲପୁରରେ ଏବଂ ଦୁଇଟି ତାଙ୍କର
ନୀଳକଣ୍ଠ, ଯେଉଁ ନିୟମ ରହିଛି ଯେ 40 ଲକ୍ଷ ଟଙ୍କା ଭିତରେ ଜଣେ ଜଣେ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ, ମାଳ ମାଳ ନେତା କର୍ମୀ, ଗାଡ଼ି, ବ୍ୟାନର, ପୋଷ୍ଟର, ଭୋଜି ଭାତ ଏସବୁକୁ ଦେଖିଲେ ଲାଗୁଛି ଯେ ଜଣେ ଜଣେ ନେତା ବା ଜଣେ ଜଣେ ପ୍ରାର୍ଥୀ ମାତ୍ର 40 ଲକ୍ଷ ଭିତରେ ଖର୍ଚ୍ଚ କରୁଛନ୍ତି ନା କୋଟି କୋଟି ଟପି ଯାଉଛି, ଏ ଅନୁମାନ ମଧ୍ୟ ଲଗାଯାଇପାରେ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଆପଣ ଯେଭଳିକା ପ୍ରଶ୍ନ ପଚାରିଛନ୍ତି କି 40 ଲକ୍ଷ ଭିତରେ ଯାହା ନିର୍ବାଚନ କମିଶନଙ୍କ ନିୟମ ରହିଛି କି 40 ଲକ୍ଷ ଟଙ୍କା ଭିତରେ ଜଣେ ପ୍ରଚାର ପ୍ରସାର କରିବ, କିନ୍ତୁ ଯୋଉ ଭଳିଆ ଭାବରେ ଗତ 17 ତାରିଖରୁ ଆଜି 3 ତାରିଖ, ଅର୍ଥାତ୍ ଏଇ ଯୋଉ ଲମ୍ବା ସମୟରେ ଯୋଉ ପ୍ରଚାର ପ୍ରସାର ହେଇଛି, ପ୍ରଚାର ପ୍ରସାର ମଧ୍ୟରେ ବିଭିନ୍ନ ଦେଖନ୍ତୁ ଆପଣଙ୍କର ଯୋଉ ଗୀତ ହେଲା, ବାଦ୍ୟ ହେଲା, ନାଚ ହେଲା, ବିଭିନ୍ନ ପ୍ରକାର ଏମିତି ସଦାବେଳେ ଚାଲିଥିଲା ପଦ୍ମପୁର ଅଞ୍ଚଳରେ। ତାଙ୍କର ଯୋଉ ବାନା ଉଡୁଥିଲା ସେଇନ କି ତାଙ୍କର ଯୋଉ ପ୍ରଚାର ପ୍ରସାର ରହିଥିଲା, ତାଙ୍କର ଲୋକାଭିମୁଖୀ ଯୋଜନା ମାନ ବିଭିନ୍ନ ଦଳ ତାଙ୍କର କରିଥିଲେ, କିଏ କୋଉ ସମୟରେ ପଦ୍ମପୁର ପାଇଁ କଣ କରିଥିଲା, କଣ କରିଛି, କଣ ରହିଛି, ସେ ସବୁ ସେମାନେ ଗୀତ ବାନ୍ଧିକି ଗୀତ ମାଧ୍ୟମରେ ବୋଲିକି ଲୋକଙ୍କୁ ପ୍ରଚାର ପ୍ରସାର କରୁଥିଲେ, ବିଭିନ୍ନ ଜାଗାରେ ନାଚ ମାଧ୍ୟମରେ କରୁଥିଲେ, ବିଭିନ୍ନ ଜାଗାରେ ସଭା ସମିତି ମାନ କରିଛନ୍ତି। ତ ଏହା ଭିତରେ
ତ ଗୋଟିଏ କଥା ଅନୁମାନ ଲଗାଯାଇପାରେ ଯେ 40 ଲକ୍ଷ ଭିତରେ ରହୁନି, ଢେର ଅଧିକ ହେଉଛି ପ୍ରାର୍ଥୀମାନଙ୍କର ଖର୍ଚ୍ଚ। ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ସମସ୍ତ ସୂଚନା ପାଇଁ।